ଯୁବକଙ୍କୁ ଛୁରା ମାଡ଼। ବଲାଙ୍ଗୀର ଟାଉନ ଥାନା ନିକଟ ଫଳ ବଜାର ପାଖରେ ଘଟିଛି ଏଭଳି ଏକ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ କଲେ 3ରୁ 4 ଜଣ ଦୁର୍ବୃତ୍ତ। ଆହତ ଯୁବକଙ୍କ ନାଁ ସୀତେଶ ସ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସୀତେଶ ଚଳନ୍ତା ବାଇକ୍ରେ ଥିବାବେଳେ ପଛପଟୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ଆହତ ଯୁବକ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ।
ସୀତୁ ସ୍ୱାଇଁ। ମୁଇଁ ଆଉ ଦୁନିଆ ସଡ଼କ ହଟା ପୁରା ପହଲା ଗାଡ଼ିରେ ବଇଥିନି ଆଉ ପୁରା ଆଟାକ୍ କଲେ। ତାପରେ ଢେଲ ପଖନ ବି ମାରସନ୍। ତାପରେ ମୁଇଁ ଯେନ୍ତା ରହି ଆସେ, ତାପରେ ଏଟା ଆସନ୍ ପଡ଼ି ଆସେ ପୁରା ଗେଣ୍ଡରେ ବି ଯାଇଛେ ଏଇଟା ସବୁ। ପଡ଼ିଗଲା ପରେ ଆଇକରି ପଛଆଡ଼ୁ ଏକା ଦୁଇଥର କୁଚି ଦେସନ୍ ସାମାନର, ଅନଲାଇନ୍ ସାମାନର।
ଛୁରୀରେ? ଛୁରୀରେ?
ହଁ, ଏଇଟା ସାମାନ ଅନଲାଇନ୍ ସାମାନ। ତିନି ଲୋକରୁ ଚାରି ଲୋକ ଥିଲେ ଆଜ୍ଞା। ଦୁଇ ଲୋକକୁ ଚିହ୍ନିଛେ ଆଉ ଦୁଇ ଲୋକକୁ ନାଇଁ ଚିହ୍ନି। କହିଲା କିଛି ନି ଆଉନ୍ ସାର୍ ଆଟାକ୍ କଲେ ନ ଡାଇରେକ୍ଟ ଗାଡ଼ିକେ ଲାତ ଫାତ ମାରଲେ।
ଗାଡ଼ିରେ ଆଉଥିଲି।
ମାନେ
ଗାଡ଼ିକେ ଯେନ୍ତା ଲାତେ ଦେସନ୍, ଜୁତା ମାନେ ପିନ୍ଧିସନ୍, ଲାତେ ମାରସନ୍ ବୋଲେ ମୁଇଁ ଚିଚିରି ଆସେ, ସ୍ପିଡ଼ରେ ଆଉଥିସି। ଓଇ ଦୋକାନ ଡେରି ହେଇଥିଲା ନ, ମାନେ 9 ବାଜିଥିଲା ନ। ଆଗରୁ ସେ ଛୁଚେ ହେଲେ ଖାଲି ମୋର୍ ଭାଇକେ ମାରିଛୁ ମାରିଛୁ ବୋଲିକରି କହୁଛେ। ଆମର୍ ସେ ଲକ୍ଷ୍ମୀ ବ୍ରିଜ୍ର ଘଟଣା ଯେନ୍ ଏଇଥର ପଇସା ପତର ସବୁ ଲୁଟି ବି ନେଇଛନ୍। ଦୋକାନ ଖୋଲିଗଲା। 15,000 ଟଙ୍କା ଧରିଥିନି ଆଜ୍ଞା, ବେଶୀ ଟଙ୍କା ବି ନାଇଁ ଧରି। 15,000 ଧରିଥିନି। ମୋର୍ ମୋବାଇଲ ଭାଙ୍ଗି ଯାଇଛେ ଏଇଟା। ଏଫଆଇଆର ଦେଇଛେଁ ଥାନାରେ।
ଥାନାରୁ
ଆପଣ ଥାନା ବାଲେ କାଁ ବୋଲୁଛନ୍?
ଆଗରୁ ତିନିଥର ବି ଦିଆ ହେଇଥିଲା, ଆଗରୁ ତିନିଥର ବି ଦିଆ ହେଇଥିଲା, ଶୁଣୁନି ଥାଇ ଥାନା ବାଲେ। ଆଜି ଏ ଘଟଣା ହେଲା କି ଫେର୍ ଯିଆ ହେଇଥିଲା ଥାନାକେ, ଥାନା ବାଲେ ଏଇ ଆନିଛନ୍।
ସୁବାସିନୀ ସ୍ୱାଇଁ ମୋର୍ ପୁଅ ଇ ଦୁକାନକେ ଆସୁଥିଲା ଆଉ ଇ ତାକେ ଆଗ ମାରି ଦେଇଛନ୍ ଲାତେ, ଆଉ ଇଏ ତାରପରେ ଏଇଟା ପଛଆଡ଼ୁ ଭୁସି ଦେଇଛନ୍ ଆଜ୍ଞା। ସେମାନେ ଚାରି ଲୋକ ଥିଲେ ବୋଲୁଛନ୍। ଆଗରୁ ଏନ୍ତା କରୁଥିଲେ, ହୁଡ଼ା ହୁଡ଼ି କରୁଥିଲେ, ମୋବାଇଲରେ ଖରାପ ଭାଷାରେ ମୋର୍ ନାଁରେ ଛାଡ଼ିଥିଲେ ଯେ ମୁଇଁ ଯାଇକରି କେସ୍ କରିଥିଲି ବି, ସେଟା ପୁଲିସ ନାଇଁ ଧରି ଆଜ୍ଞା। ପୁଲିସ ନାଇଁ ଧରି। ମୁଇଁ ଇହାଦେ ବି ଆଜି ବି କହିଲି ଯେ ଥାନାକେ ଯେତେବେଲେ ତାକେ ଧରିକିରି ଗଲୁ ସେଦିନ ଧରିଥିଲେ, ଆଜି ଏନ୍ତା ହେଇଥିତା କାଁ ବୋଲିକରି ମୁଇଁ ଥାନାରେ ବି କହିକରି ଆଇଛି ଆଜ୍ଞା। ଦୁଇଟା ଜାଗାରେ ଭୁସି ଦେଇଛନ୍। ତାର ହାତ ଗୋଡ଼ ଦେଖୁନ୍ ସବୁ ଫାଟି ଯାଇଛେ, ଗାଡ଼ି ଭାଙ୍ଗି ଯାଇଛେ, ତାର ମୋବାଇଲ ଭାଙ୍ଗି ଯାଇଛେ।
ପଇସା ବି ଲୁଟି।
ଗୁଦାମକେ ପଇସା ଆନି ଦଉଥିଲା, ଦୁକାନ ଲଗଉଥିଲା ବି, ସେ ପଇସା ନେଇ ଦଉଥିଲା, ପଇସା ବି ଲୁଟି ଲୁଟା ନେଇଛନ୍, ଯେନ୍ତା ପଡ଼ି ଯାଇଛେ ଆଉ ଘୁସି ଦେଇଛନ୍।